ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ବିବାଦ ଘନେଇବାରେ ଲାଗିଛି। ଶଙ୍କରାଚାର୍ଯ୍ୟଙ୍କ ମାର୍ଫତରେ ଥିବା 16 ଏକର ଜମି କିଏ ହଡପ କରିଛି, ତାର ତଦନ୍ତ କରାଯିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଶଙ୍କରାଚାର୍ଯ୍ୟଙ୍କ ମଠ ପକ୍ଷରୁ ସ୍ୱର୍ଗଦ୍ୱାର ମଶାଣି ପାଇଁ 16 ଏକର ଜାଗା ଥିଲା। ସେହି ସ୍ଥାନରେ କିପରି ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠିଲା, କାହା ନାଁରେ ଏସବୁ ଜମିକୁ କିଣାଯାଇଛି, ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ନଗରପାଳ କହିଛନ୍ତି, ସ୍ୱର୍ଗଦ୍ୱାର ନାଁରେ କୌଣସି ସମ୍ପତ୍ତିର ରେକର୍ଡ ନାହିଁ। ଯେତିକି ଜାଗା ଅଧିଗ୍ରହଣ କରାଯାଇଥିଲା, ସେତିକି ହିଁ ଅଛି। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପଦକ୍ଷେପକୁ ସେ ସ୍ୱାଗତ କରନ୍ତି ବୋଲି କହିଛନ୍ତି।
ଦେଖିବୁ, ଯଦି କୌଣସି ଫ୍ରଡୁଲେଣ୍ଟ ଡକ୍ୟୁମେଣ୍ଟ ହେଇଥିବ ବା କୌଣସି ଫ୍ରଡ୍ କରିକି କିଛି ଲୋକ ଯଦି ଜମିକୁ ପ୍ରାଇଭେଟ୍ ପୋଜିସନକୁ ଯାଇଥିବ ବା ପ୍ରାଇଭେଟ୍ ଓନରସିପକୁ ଯାଇଥିବ, ଡେଫିନେଟଲି ସେଇ କେସ୍ରେ ଆମେ ସିଭିଲ୍ ଡିସ୍ପ୍ୟୁଟ୍ ମାନେ ଅପିଲ ତ ଫାଇଲ୍ କରିବୁ for taking the possession back। ଆଉ ଆବଶ୍ୟକ ପଡ଼ିଲେ ସେଥିରେ ଆମେ କ୍ରିମିନାଲ ଇନଭେଷ୍ଟିଗେସନ ମଧ୍ୟ କରାଇବୁ।
ଯଦି ଜମି କିଣା ହେଇକିରି ଅଧିଗ୍ରହଣ ହେଇକିରି ମଶାଣି କରାହେଇଛି, ତ ମଶାଣି ଜମି ଆଇଲା କେଉଁଠୁ? ମଶାଣିର ଜମି ହିଁ ନଥିଲା। ତାମାନେ ତା ଅର୍ଥ ଯଦି ଜମି ଥିଲା, ତାହେଲେ କିଣା କାହିଁ ହେଲା? ଯଦି ମଶାଣିର ଜମି ଥିଲା ନିଜସ୍ୱ, ତାହେଲେ ଅଧିଗ୍ରହଣ କାହିଁ ଆବଶ୍ୟକ ପଡ଼ିଲା? ଯଦି ଅଧିଗ୍ରହଣ ହେଲା, ତାହେଲେ ଜମି ସ୍ୱର୍ଗଦ୍ୱାର ଜମି କିଏ ନେଇଗଲା? ୟା ଉତ୍ତର ଦିଅ।
ଦିନେ 16 ଏକର ପରିମିତ ଜାଗା ଉପରେ ରହିଥିବା ସ୍ୱର୍ଗଦ୍ୱାର ଏବେ 465 ଡିସିମିଲ ଜମି ସ୍ଥାନରେ ସୀମିତ ହୋଇଯାଇଛି। ଏହା ପଛରେ ରହିଥିବା ଚଞ୍ଚକତାର, ହଡ଼ପର ତଦନ୍ତ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଆଉଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବର୍ତ୍ତମାନ ସ୍ୱର୍ଗଦ୍ୱାର ସମ୍ପ୍ରସାରଣର ଜରୁରୀ ଆବଶ୍ୟକତା ଥିବାବେଳେ ଏହାକୁ ଖୋଦ୍ ପୁରୀ ନଗରପାଳ ଆଉ କେତେକ ବ୍ୟକ୍ତିବିଶେଷ ବିରୋଧ କରୁଛନ୍ତି, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ସ୍ୱର୍ଗଦ୍ୱାର ଷଡ଼ଯନ୍ତ୍ର। ବିତର୍କରେ ଆମେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ପୁରୀ ମ୍ୟୁନିସିପାଲିଟି କାଉନସିଲର ଭକ୍ତଚରଣ ଦାସ ଓ ସ୍ୱର୍ଗଦ୍ୱାର ବଞ୍ଚାଅ ଅଭିଯାନ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସହିତ ଭକ୍ତଚରଣ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମଣିଷ ଜୀବନର ଶେଷ ପରେ ସବୁଠାରୁ ସମସ୍ତଙ୍କର ଗୋଟେ ଆସ୍ଥା ବିଶ୍ୱାସ ଜଡ଼ିତ ହୋଇ ରହିଛି ଆମମାନଙ୍କର ହିନ୍ଦୁ ଧର୍ମର, ବା ଖାସ କରିକି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଗଲେ ବୈକୁଣ୍ଠ ପ୍ରାପ୍ତି, ସ୍ୱର୍ଗ ପ୍ରାପ୍ତି ହେବ ବୋଲି। ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ନିହାତି ଆବଶ୍ୟକ କି ନାହିଁ? ଯଦି ହଁ, ତାହେଲେ କାହିଁକି ଏକୁ ଗୋଟେ ପ୍ରକାର ବିରୋଧ କରାଯାଉଛି ଏବଂ ୟା ଦ୍ୱାରା ପ୍ରଦୂଷଣ ହେବ, ଅନେକ ପ୍ରକାର କାରଣ ଦର୍ଶାଯାଉଛି?
ଦେଖନ୍ତୁ, ସ୍ୱର୍ଗଦ୍ୱାର ଏକ ଧାର୍ମିକ ଅନୁଷ୍ଠାନ। ଏଠାରେ ଦୀର୍ଘ ବର୍ଷରୁ ଆମେ ଜାଣିଛୁ, ଦୀର୍ଘ ବର୍ଷ ସ୍ୱର୍ଗଦ୍ୱାର ଏଠି ଅଛି। ଏଠାରେ ବହୁତ ଶବଦାହ ହୁଏ। କିନ୍ତୁ ସ୍ୱର୍ଗଦ୍ୱାର ଯେଉଁ ବର୍ତ୍ତମାନ ଯେଉଁଭଳିଆ ଅବସ୍ଥାରେ ଅଛି, ଯେଉଁ ସଂକୁଚିତ ଅବସ୍ଥାରେ ଅଛି, ତାହା ନିଶ୍ଚୟ ଡେଭଲପମେଣ୍ଟ ହେବା ଦରକାର ଏବଂ ତାର ମଧ୍ୟ ସମ୍ପ୍ରସାରଣ ହେବା ଦରକାର। ତାହା ମଧ୍ୟ ଆମର ପୌରସଭା ବୈଠକରେ ଆମେମାନେ ଉଠେଇଥିଲୁ ଏ ବିଷୟରେ। ଏବଂ ଯେଉଁ ଜିଲ୍ଲା ପ୍ରଶାସନ ୟାକୁ ସମ୍ପ୍ରସାରଣ ପାଇଁ ବିଭିନ୍ନ ହୋଟେଲମାନଙ୍କୁ ନୋଟିସ୍ କରିଛି, ଏ ବିଷୟରେ କିନ୍ତୁ ଆମେ ଅବଗତ ନାହୁଁ। କିନ୍ତୁ ପୁରୀ ସହର ନାଗରିକ ହିସାବରେ ମୁଁ କହିବାକୁ ଚାହେଁ, ସ୍ୱର୍ଗଦ୍ୱାର ଯେଉଁଭଳିଆ ଅବସ୍ଥାରେ ବର୍ତ୍ତମାନ ଅଛି, ଯେଉଁ ବର୍ତ୍ତମାନ ଯେଉଁ 435 ଡିସମିଲ ଜାଗା ଅଛି, ସେଇ 435 ଡିସମିଲ ଜାଗା ଭିତରେ ଯେଉଁ ପ୍ରତ୍ୟେକ ଦିନ ଶହ ଶହ ଶବଦାହ କରାଯାଏ, ସେଠି ଆସିଥିବା ବହୁତ ଲୋକମାନେ ମଧ୍ୟ ହଇରାଣ ହରକତ ପଡ଼ୁଛନ୍ତି, ବସିବାକୁ ଜାଗା ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ସେଠାରେ ହେଉଛି। ଏଇଟାକୁ ଯଦି ସୌନ୍ଦର୍ଯ୍ୟକରଣ କରାଯାଆନ୍ତା, ଯଦି ମାନେ ଏହାର ସମ୍ପ୍ରସାରଣ କରାଯାଆନ୍ତା, ଏଟା ଗୋଟେ ବହୁତ ଭଲ ପଦକ୍ଷେପ। ଏହାକୁ ଆମେ ସ୍ୱାଗତ କରୁଛୁ।
ସ୍ପଷ୍ଟ କରନ୍ତୁ, ସମ୍ପ୍ରସାରଣ ନା ସ୍ଥାନାନ୍ତର କରାଯିବା ସପକ୍ଷରେ ଆପଣ ଅଛନ୍ତି?
ନାଇଁ, ସ୍ଥାନାନ୍ତର କରିବା ସପକ୍ଷରେ ଆମେ ନାହୁଁ। ବର୍ତ୍ତମାନ ଯେଉଁ ସ୍ୱର୍ଗଦ୍ୱାର ଯେଉଁଠି ଅଛି, ସେଠି ସ୍ୱର୍ଗଦ୍ୱାର ରହିବା ଦରକାର। ସ୍ୱର୍ଗଦ୍ୱାର ଗୋଟେ ମାନେ ସମସ୍ତଙ୍କ ମନ ଭିତରେ ଗୋଟେ ଭାବନା। ସ୍ୱର୍ଗଦ୍ୱାର କୌଣସି ବିକଳ୍ପ ନାହିଁ, କିନ୍ତୁ ସ୍ୱର୍ଗଦ୍ୱାର ସ୍ଥାନାନ୍ତର କୋଶ୍ଚିନ୍ ଉଠୁନାହିଁ। କିନ୍ତୁ ସ୍ୱର୍ଗଦ୍ୱାର ଯୋଉଠି ବର୍ତ୍ତମାନ ଯୋଉ ଏନକ୍ଲୋଜମେଣ୍ଟ ହେଇଛି, ସ୍ୱର୍ଗଦ୍ୱାର ସ୍ଥାନ ଯୋଉ ଯେତିକି ସ୍ଥାନ ଥିଲା, ବର୍ତ୍ତମାନ ଯେତିକି ତାର ପରିସୀମା କମିଯାଇଛି, ତା ପରିସୀମା ବଢ଼ିଲେ ନିଶ୍ଚୟ।
କିନ୍ତୁ ଆପଣଙ୍କର କାଉନସିଲ ବୈଠକରେ ଗୋଟେ ଆଲୋଚନା ହେଲା ଦ୍ୱିତୀୟ ସ୍ୱର୍ଗଦ୍ୱାର ବା ଆଉ ଗୋଟିଏ ଭିନ୍ନ ଜାଗାରେ ଶ୍ମଶାନ ତିଆରି କରିବା ପାଇଁ। ଏହା ସତ କି ନୁହେଁ?
ନାଇଁ, କାଉନସିଲରେ ଆଲୋଚନା ହୋଇଥିଲା, କେତେ ଜଣ କାଉନସିଲର ମତ ଦେଇଥିଲେ। ବର୍ତ୍ତମାନ ଯେହେତୁ ପୁରୀ ସହରରେ ଯେଉଁଠି ସ୍ୱର୍ଗଦ୍ୱାର ଅଛି, ସେଠି ପରିବେଶ ଦୂଷିତ ହେଉଛି, ବିଭିନ୍ନ ଇଏ କରାହେଉଛି, ପ୍ରତ୍ୟେକ ଦିନ ଶହ ଶହ ଏଠାରେ ଶବଦାହ ହେଉଛି। ଯଦି ଆଉ ଗୋଟେ ଜାଗାରେ ଆମର କ୍ରିମେସନ୍ ସେଣ୍ଟର କରାଯାଆନ୍ତା, ତାହେଲେ ଏଇଟା ଗୋଟେ ପୁରୀ ସହରରେ ଯେଉଁ ବର୍ତ୍ତମାନ ସେଇ ଯେଉଁ ସ୍ୱର୍ଗଦ୍ୱାର ପାଖଟା ବହୁତ ଜାମ୍ ହେଉଛି, ତାର ଅନ୍ୟ ଜାଗାରେ ଗୋଟେ ମଶାଣି ହେଲେ ବହୁତ ଶବ ସେଠାରେ ମଧ୍ୟ ଦାହ ହେଇପାରନ୍ତା ପରିବେଶ ଦୃଷ୍ଟିରୁ। କିନ୍ତୁ ଏଇଟାକୁ ବହୁତ କାଉନସିଲର ଆମେମାନେ ମଧ୍ୟ ବିରୋଧ କଲୁ। ଯେହେତୁ ସ୍ୱର୍ଗଦ୍ୱାର ଲୋକଙ୍କ ଭାବନା, ମାନେ ମନ୍ଦିର ସହିତ ଜଡ଼ିତ, ଏଠି ଓଡ଼ିଶା ବିଭିନ୍ନ ରାଜ୍ୟରୁ ମଧ୍ୟ ଶବ ଏଠି ଦାହ କରାଯାଏ। ଲୋକଙ୍କର ଧାରଣା ଅଛି ସ୍ୱର୍ଗଦ୍ୱାରରେ ଶବଦାହ ହେଲେ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ସମସ୍ତଙ୍କ ମନରେ ବିଶ୍ୱାସ ଅଛି।
ତାହେଲେ ଯେଉଁମାନେ ଜବରଦଖଲ କରିଛନ୍ତି, ଯେଉଁ 16 ଏକର କଥା ଆଜି ମଧ୍ୟ ଜିଲ୍ଲାପାଳ ଉଠେଇଛନ୍ତି, ତାକୁ ଜବରଦଖଲ ଉଚ୍ଛେଦ କରାଗଲେ କ'ଣ ଅସୁବିଧା ହେବ?
ଶୁଣନ୍ତୁ, ଯେଉଁ କହୁଛନ୍ତି ଜବରଦଖଲ 16 ଏକର ଜାଗା ଥିଲା ବୋଲି, ବର୍ତ୍ତମାନ ଆମେ ତ ସେ ବିଷୟରେ ଜାଣିନାହୁଁ, କିନ୍ତୁ ଯାହା ପୂର୍ବ ଆର ଅଛି, ରେକର୍ଡ ଅଫ୍ ରାଇଟ୍ସ ଅଛି, ତାକୁ ଦେଖିଲେ ନିଶ୍ଚୟ ଯଦି ଜିଲ୍ଲା ପ୍ରଶାସନ ଏହାକୁ ତର୍ଜମା କରିବ ଜଣାପଡ଼ିବ କେତେ ଜାଗା ଥିଲା ସ୍ୱର୍ଗଦ୍ୱାର। ବର୍ତ୍ତମାନ ଆଜି ବି ଆମେ ଦେଖୁଥିଲୁ, ବିଭିନ୍ନ ଷ୍ଟେଟମେଣ୍ଟ ଦେଖୁଥିଲୁ, ଯେଉଁ ସ୍ୱର୍ଗଦ୍ୱାର ବୋଲି, ସ୍ୱର୍ଗଦ୍ୱାରରେ ଆମର ଯେଉଁ ମାନେ ନଗରପାଳ କହୁଥିଲେ ଏଟା ଜମି ଅଧିଗ୍ରହଣ କରି ସ୍ୱର୍ଗଦ୍ୱାର କରାଯାଇଥିଲା, ସ୍ୱର୍ଗଦ୍ୱାର ନାମରେ କୌଣସି ରେକର୍ଡ ନଥିଲା। ମୁଁ ତ ଏଇଟା ଭାବୁନାହିଁ ଏଇଟା ଇଏ ନାହିଁ, କାହିଁକିନା ମୁଁ ଜାଣିଛି ସ୍ୱର୍ଗଦ୍ୱାର ବହୁତ ପୁରୁଣା। ଏଇଟା ମାନେ ତାର କେବେ ମୁଁ ଜାଣି, ଜିଲ୍ଲା ପ୍ରଶାସନ ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କରିଥିଲା 1985 ମସିହାରେ ସ୍ୱର୍ଗଦ୍ୱାରକୁ। ତା ପୂର୍ବରୁ ତାକୁ ଜିଲ୍ଲା ପ୍ରଶାସନ ପରିଚାଳନା କରୁଥିଲା। 1985 ମସିହାରେ ପୁରୀ ପୌର ସଂସ୍ଥାକୁ ସ୍ୱର୍ଗଦ୍ୱାର ହ୍ୟାଣ୍ଡ ଓଭର କରାଯାଇଥିଲା। ସ୍ୱର୍ଗଦ୍ୱାରକୁ ପୁରୀ ପୌର ସଂସ୍ଥା 1985 ମସିହାରୁ ଆଜି ପର୍ଯ୍ୟନ୍ତ ତାକୁ ତା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି।
ଠିକ୍ ଅଛି, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ ସହିତ ମଧ୍ୟ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି। ପ୍ରିୟଦର୍ଶନ, ଆପଣଙ୍କୁ ଆସିବାକୁ ଚାହିଁବି, ସ୍ଥିତି ବଡ଼ ଗୋଳମାଳିଆ। ଏଠି ଭକ୍ତବାବୁ ଗୋଟେ କଥା କହୁଛନ୍ତି, ଚେୟାରମ୍ୟାନ ଆଉ ଗୋଟେ କଥା କହୁଛନ୍ତି, ଭିତରେ କ'ଣ ସନ୍ଦେହ ରହିଛି ଆପଣଙ୍କର?
ଯେଉଁ କଥା ଭକ୍ତବାବୁ ଆଜି କହିଲେ ସମସ୍ତଙ୍କ ସାମ୍ନାରେ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଏଇଟା ସ୍ୱର୍ଗଦ୍ୱାର କଥା, ଏଇଟା ରାଜନୈତିକ କଥା ନ ହେଇପାରେ। ଭକ୍ତବାବୁ କହିଲେ ଯେ ସେ ଆପଣ ଜାଣିଥାନ୍ତୁ ଭକ୍ତବାବୁ ଚାରିଥରର କାଉନସିଲର। ଏବେ ସ୍ୱର୍ଗଦ୍ୱାର ଦେଖନ୍ତୁ କେତେ ଅଳିଆ, କେମିତି ଅପରିଷ୍କାର, କୋଉ ଏଇ ଯେଉଁ ସ୍ୱର୍ଗଦ୍ୱାର ଅଛି ତାକୁ ବର୍ତ୍ତମାନର ମ୍ୟୁନିସିପାଲିଟି କୋଉ ଭଳି ଅବସ୍ଥାରେ ରଖିଛି ଟିକେ ଦେଖନ୍ତୁ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ସ୍ୱର୍ଗଦ୍ୱାର ହେଲା ସାଗର ବିଜେ ମହାପ୍ରଭୁଙ୍କର ସବୁଦିନର ନୀତି। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ସ୍ୱର୍ଗଦ୍ୱାର ଆସିବେ ସାଗର ବିଜେ ପାଇଁ, ଶ୍ମଶାନ ଚଣ୍ଡୀକି ମହାପ୍ରସାଦ ସମର୍ପଣ କରି ଶ୍ରୀକ୍ଷେତ୍ର ମହୋଦଧିରେ ସ୍ନାନ କରି ଫେରିବେ। ଏଇଟା ମହାପ୍ରଭୁଙ୍କ ସାଙ୍ଗେ ସମ୍ପର୍କ। ତା ନା ସ୍ୱର୍ଗଦ୍ୱାର କାହିଁକି ନା ବ୍ରହ୍ମା ସେଇଠି ଓହ୍ଲେଇଥିଲେ, ବିଭୀଷଣ ସେଠି ଓହ୍ଲେଇକି ଧରା ପଡ଼ିଥିଲେ ସେବକ ହାତରେ କଙ୍କଣ ଆଜି ବି ସ୍ୱର୍ଗ ହରଚଣ୍ଡୀ ସାରେ ଥୁଆ ହେଇଛି। ତ ସ୍ୱର୍ଗଦ୍ୱାର ସେଠି ମଲେ ଆମର ଶେଷ ଇଚ୍ଛା, ଶେଷ ଠିକଣା, ଏସବୁ ଆପଣ ଜାଣି ସାରିଲେଣି। ଏଇ ଯୋଉ କଥାଟି ସେ କହିଲେ ରକ୍ଷଣାବେକ୍ଷଣ କଥା ଜଣେଇଦେବାକୁ ଚାହୁଁଛି, ଯୋଉ 85 ମସିହାରୁ ମ୍ୟୁନିସିପାଲିଟି ଯେମିତି ହସ୍ତାନ୍ତର ହେଇଛି ସ୍ୱର୍ଗଦ୍ୱାର, ତାକୁ ବିକ୍ରି ଆରମ୍ଭ ହେଲା।
ବର୍ତ୍ତମାନ ରକ୍ଷଣାବେକ୍ଷଣ ଗୁରୁତ୍ୱପୂର୍ଣ୍ଣ ନା ଯୋଉ ଜମି ହଡପ ହେଇଛି, ଚଞ୍ଚକତା କରି ନିଜ ନାଁରେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ନେଇଯାଇଛନ୍ତି, ତାକୁ ପୁଣି ଥରେ ଫେରାଇ ଆଣିବା ଗୁରୁତ୍ୱପୂର୍ଣ୍ଣ।
ମୁଁ କଥା କହୁନି, ଏଇଟା ତାଙ୍କ ଅଫିସ ଡକୁମେଣ୍ଟ। ୟେସ୍, ସେଇ କଥାଟା କହୁଛି। 85ରୁ ଯେତେବେଳେ ମ୍ୟୁନିସିପାଲିଟି ହାତକୁ ଆସିଲା, ସେତେବେଳେ ତତ୍କାଳୀନ ନଗରପାଳ ମହେଶ୍ୱର ବାବୁ ଏଠି 15 ବର୍ଷ 10 ବର୍ଷରୁ ଉର୍ଦ୍ଧ୍ୱକାଳ ଚେୟାରମ୍ୟାନ୍ ଥିଲେ। ଆସୁ ଆସୁ 85 ମସିହାରେ ତାଙ୍କର ଷ୍ଟାର୍ଟ ହେଲା। ଦେଖନ୍ତୁ ଫାଷ୍ଟ ଏଇଟା ଟିକେ ମୁଁ କାଲି ଏଇଟା ଖୁଲାସା ହବ, ଏଇଟା ମୁଁ ଆଜି କରିବାକୁ ଚାହୁଁନଥିଲି। ଭକ୍ତବାବୁ ଯେହେତୁ ଆସିଛନ୍ତି, ବରିଷ୍ଠ ନେତା, ମୋର ବନ୍ଧୁ, ଦେଖନ୍ତୁ ସ୍ୱର୍ଗଦ୍ୱାର ଶ୍ମଶାନ ଘାଟ ଦେବା ପାଇଁକା ପ୍ରଥମ ମିଟିଂର ନୋଟସିଟ୍ର ପ୍ରଥମଟା ଟିକେ ଭଲକି ଲୋକଙ୍କୁ ଦେଖେଇବେ। ତାପରେ ଦେଖନ୍ତୁ ମହେଶ୍ୱର ବାବୁଙ୍କର ନିଜର ଦସ୍ତଖତ ନିଜ ଓଡ଼ିଆ ଭାଷାରେ ଲେଖି ଏଠି ଅର୍ଡର କରିଛନ୍ତି। ତାଙ୍କ ଲିଗାଲ ଆଡଭାଇଜର ମନା କରିବା ସତ୍ତ୍ୱେ ତାକୁ ଓଭରଟେକ୍ କରି ସ୍ୱର୍ଗଦ୍ୱାର ଜାଗା ସେ ତାଙ୍କର କର୍ମୀମାନଙ୍କୁ ବା ତାଙ୍କର ପଇସା ପାଇଁକା ବା କ'ଣ ପାଇଁ ସେ ଲୋକମାନଙ୍କୁ କୋଉ ଲାଭରେ ଦେଇଛନ୍ତି ଆମେ ଜାଣିନୁ। ମଶାଣି ଘାଟ ଦେଖନ୍ତୁ, ଆମେ ରାଜନୀତି କରୁଛୁ, ଆମେ କରପ୍ଟେଡ ନେତା ହେଇପାରୁ, ଆମେ ଖଣି ଖାଇପାରିବୁ, ଚିଟଫଣ୍ଡ ଖାଇପାରିବୁ, କୋଇଲା ଖାଇପାରିବୁ, ଡାଲି ଖାଇପାରିବୁ, ବ୍ରହ୍ମ ଖାଇ, କିନ୍ତୁ ମଶାଣି ଖାଇବାଟା ହଁ, ଏଇଟା 85ରୁ 93ର ଡକୁମେଣ୍ଟ ଦେଖେଇଲି।
ତ ବର୍ତ୍ତମାନ ଯୋଉ ଦୁରାବସ୍ଥା ଭିତରେ ସ୍ୱର୍ଗଦ୍ୱାର ଅଛି, ଏ 85 ମସିହା ପରଠାରୁ ଏ ଚଞ୍ଚକତା ହେଇ ଆସିଛି ବୋଲି ଆପଣ କହୁଛନ୍ତି?
କାଲି ଭାନୁମତି ପେଡ଼ି ଖୋଲିବ, ଓଡ଼ିଶାବାସୀ ଦେଖିବେ। ଇଏ ଯୋଉ ଚେୟାରମ୍ୟାନ ଆଜିର, ଇଏ ମୋହରା ଭକ୍ତବାବୁ ସେ ଦଳର ଜଣେ ବରିଷ୍ଠ ନେତା, ଏମାନେ କ'ଣ କହିବେ? ଏଠି ସବୁ ପରିଚାଳିତ ହୁଏ ମ୍ୟୁନିସିପାଲିଟି ଟୁ ଲୋକାଲ ସରକାର ହେଲେ ଏଠାକାର ବିଧାୟକ ତଥା ତତ୍କାଳୀନ ନଗରପାଳ, ଯାହାଙ୍କ ସମୟରେ ଏ ସ୍ୱର୍ଗଦ୍ୱାର ବିକ୍ରି ହେଇଛି। ସ୍ୱର୍ଗଦ୍ୱାରଟା ମୁଁ ୟାକୁ ପଚାରିବାକୁ ଚାହେଁ, ଗୋଟେ ଫୁଟବଲ ଖେଳ ପଡ଼ିଆ କି ଆପଣ ବଦଳେଇ ଦେବେ? ଏପଟେ ବି ଜାଣିବା ଦରକାର, ଆଉ ଗୋଟେ ମଶାଣି ଯୋଉ କହୁଛନ୍ତି ଆପଣମାନେ ପାୱାର ଥାଇକି ଜାଣିନାହାନ୍ତି, ପୁରୀର ଆଉ ତିନିଟା ମଶାଣି ଅଛି, କଟକୀ ପେଣ୍ଠ, ତାଳବଣିଆ ମଶାଣି ଚଣ୍ଡୀ ଏବଂ ହୁଳୁହୁଳିଆ ମଶାଣି।
ହଁ, ଓକେ।
ତାକୁ ଡେଭଲପ କରାଯାଇ ପାରିବ ନାହିଁ, କାରଣ ସେଠି ମଧ୍ୟ ଭାଇଙ୍କ କର୍ମୀମାନେ ତାକୁ ମଧ୍ୟ ମାଡ଼ି ବସିଛନ୍ତି।
ହୁଁ ହୁଁ
ଆପଣ କ୍ୟାମେରା କାଲି ଏଇ ତିନିଟା ମଶାଣି ଦେଖଉ, ଓଡ଼ିଶା ଲୋକ ଦେଖନ୍ତୁ, ପୁରୀରେ ଚାରିଟା ଘାଟ, ଚାରି ଘାଟରେ ଚାରି ମଶାଣି, ଏକ ମହାନ ଜାଗା ପୁରୀ, ଏଟା ଜଗନ୍ନାଥଙ୍କ ଜାଗା, ଜିଅନ୍ତା ଠାକୁର ଏଠି ରହନ୍ତି।
ହୁଁ ହୁଁ ହୁଁ
ଚାରି ଘାଟ, ସ୍ୱର୍ଗଦ୍ୱାର ଘାଟ, ଲୋକନାଥ ଘାଟ, ବାଲି ଘାଟ, ମଙ୍ଗଳା ଘାଟ, ଚାରି ଘାଟରେ ଚାରିଟା ମଶାଣି ଆମର ଭଗବାନ ଆଗରୁ ରଖିଛନ୍ତି।
ହଁ, ଓକେ।
ଏବଂ ଏଠି ଏ 16 ଏକରରୁ ଏମାନେ ଏବେ କହିଲେଣି କଣ ନା ଧୂଆଁ ବାଜିକି ଲୋକଙ୍କୁ ମାନେ ହଇରାଣ ହଉଛନ୍ତି, କ୍ୟାନ୍ସର ହଉଛି, ଟିବି ହଉଛି।
କିନ୍ତୁ 85 ପୂର୍ବରୁ ମଧ୍ୟ ସେହେତୁ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କୁ ପୁଣି ଥରେ ଫେରିବି ଏବଂ ଅନୁରୋଧ କରିବି ଆପଣ ମଧ୍ୟ ସ୍ପଷ୍ଟ ଉତ୍ତର ରଖିବେ ଯେ ଯଦି 1928 ମସିହାରେ 16 ଏକର ଥିଲା, ତାପରେ 465 ଡିସିମିଲକୁ କେମିତି ଚାଲି ଆସିଲା?
ଗୋଟେ ଉଦାହରଣ ଦେଖେଇବେ, ଇଏ କୋଉ କାଠରେ ପୋଡା ହୁଏ ସ୍ୱର୍ଗଦ୍ୱାରରେ, ଯୋଉ କାଠରେ ମହାପ୍ରସାଦ ତିଆରି ହୁଏ?
ତା ଭିତରେ ଅନ୍ୟ ଦଳର ସରକାର ମଧ୍ୟ ଆସିଲେ। ଲଗାତାର ସମସ୍ତେ ଯେ ଯାହାର ବାଟରେ ହଡପ କରି ଚାଲିଛନ୍ତି ଏକ ଶ୍ମଶାନ ଜମିକୁ, କେଉଁମାନେ ସେମାନେ ଆପଣ ଖୁଲାସା କରିବେ ବୋଲି ଆଶା କରି ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ଡକ୍ଟର ପ୍ରଫୁଲ୍ଲ ଆମ ସହିତ ଅଛନ୍ତି। ଧାର୍ମିକ ଭାବନା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେହେତୁ ଇଏ ପୁରା ଧାର୍ମିକ ରୀତିନୀତିରେ ହିଁ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯାଏ। ଆଜି ଯେଉଁ ସ୍ଥିତିରେ ଏଇ ବିତର୍କ ଆମେ କରୁଛେ, ୟାର ପଛରେ ଆପଣ ଭାବୁଛନ୍ତି ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଷଡ଼ଯନ୍ତ୍ର କରାଯାଇଛି ଏବଂ ଶେଷ ଯାତ୍ରା ସମୟରେ ଯେଉଁଭଳି ଭାବେ ସମ୍ମାନ ଦେବା କଥା ତା ତ ଲୋକ ଭୁଲି ଯାଇଛନ୍ତି, କୌଣସି ପ୍ରକାର ପ୍ରଭାବକୁ ଏଠି ବ୍ୟବହାର କରାଯାଇକି ହଡ଼ପ କରିଚାଲିଛନ୍ତି ବର୍ଷ ବର୍ଷ ଧରି, ଏହା ଆପଣ ଦେଖୁଛନ୍ତି କି?
ବର୍ତ୍ତମାନ ବି ଯେଉଁ ପ୍ରଚେଷ୍ଟା କରାହେଇଛି, ଇଏ ପ୍ରଚେଷ୍ଟା ହେଉଛି, ମୁଁ ଆପଣଙ୍କୁ ଟିକେ ଆଗ ସୂଚନା ଦେଇଦେଉଛି। ଜଣେ ଲୋକ ଯେତେବେଳେ ଜଣେ ମନେ କରନ୍ତୁ ଗୋଟେ ସିନ୍ଧି ଚୋର, ଯଦି ସିନ୍ଧି ଚୋର କରିବାକୁ ଯାଏ, ସେ ସବୁବେଳେ ସିନ୍ଧି କରିକିରି ଚୋରି କରେ।
ଆଜ୍ଞା,
ଇଏ ହେଉଛି ଅପରାଧୀମାନଙ୍କର ବା ଦୁଷ୍କର୍ମ କରୁଥିବା ଲୋକମାନଙ୍କର ଇଏ ହେଉଛି ଗୋଟେ ତାଙ୍କର ଗୋଟେ ଧାରା। ଆଜି ଯେଉଁ ବର୍ତ୍ତମାନ କଥା ଆସିଛି, ସେ କଥାକୁ ଯିବା ପୂର୍ବରୁ ମୁଁ ଆଗ ଗୋଟିଏ କଥା କହିବି ଯେ ଆମର ପୌରପାଳିକାର ଅଧ୍ୟକ୍ଷ ମାନ୍ୟ ଜୟନ୍ତ ଷଡ଼ଙ୍ଗୀ ଯେଉଁ କଥା କହିଲେ ଯେ ଯଦି ଏଠି ଶ୍ମଶାନ ନାଁରେ ଯଦି ଜାଗା ଥିଲା, ତାହେଲେ ପୁଣି ଜାଗା କିଣା ଆଉ ଆକ୍ୱିଜିସନ୍ କରାଗଲା କାହିଁକି?
ହୁଁ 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 ହୁଁ
ଇଏ କଥାଟା ଖାଲି ଲୋକମାନଙ୍କୁ ଭୂତେଇବା ପାଇଁ ସେ କହୁଛନ୍ତି।
ହୁଁ ହୁଁ
ଇତିହାସ ହେଉଛି ଯେ 1984 ମସିହା ଫେବୃଆରୀ ମାସ 2 ତାରିଖରେ ପୁରୀ ମ୍ୟୁନିସିପାଲିଟି, ଅତି ଲୋକପ୍ରିୟ ମ୍ୟୁନିସିପାଲିଟି, ଲୋକମାନଙ୍କର ମଙ୍ଗଳ କରିବା ପାଇଁ ଏବଂ ଯେଉଁମାନେ ନିଜର ପ୍ରିୟ ପରିଜନମାନଙ୍କର ମୃତ୍ୟୁରେ ଦୁଃଖିତ ହେଇକିରି ଆଣିଛନ୍ତି, ଶବ ଆଣିଛନ୍ତି ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିବା ପାଇଁ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଅତି ଅତି ଜନମଙ୍ଗଳକାମୀ ପୁରୀ ମ୍ୟୁନିସିପାଲିଟି କହିଲା ଯେ ଆମକୁ ସେ ଜମି ଫେରି ଦିଅନ୍ତୁ, ଆମେ ତାକୁ ରକ୍ଷଣାବେକ୍ଷଣ କରିବୁ, ଉନ୍ନତି କରିବୁ।
ହୁଁ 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 ହୁଁ
ଏବଂ ସେତେବେଳେ ତାଙ୍କୁ ଦିଆ ହେଇନଥିଲା। 85 ମସିହା ଯେଉଁଟା କହୁଥିଲେ, 85 ମସିହା ବେଳକୁ ସେମାନେ ପ୍ରକୃତରେ ପୁରା ଦିଆଗଲା 1987 ମସିହାରେ।
ହୁଁ ହୁଁ
ୟା ଭିତରେ 100 ଡିସିମିଲ ଜମି ଆକ୍ୱାର କର, 100 ଡିସିମିଲ, ବେଶୀ ନୁହେଁ।
ହୁଁ ହୁଁ ହୁଁ
ତାପରେ
କିନ୍ତୁ ବର୍ତ୍ତମାନ ରେକର୍ଡ ତ 465 ଡିସିମିଲ ବୋଲି ଦର୍ଶାଉଛି,
ହଁ, ସେତେବେଳେ ସେଇ 465 ଥିଲା, ମୁଁ କହୁଛି ତାକୁ। ତାପରେ ଆଉ 500 ଡିସମିଲ ଯୋଡ଼ାଗଲା। ଏମିତି ହେଇକିରି ଗୋଟେ ଆଉ ଗୋଟେ ରାସ୍ତା କଡ଼ର ଗୋଟେ ଜମିକୁ,
କିନ୍ତୁ ରେକର୍ଡଭୁକ୍ତ ହେଇନାହିଁ। ରେକର୍ଡଭୁକ୍ତ ନ ହେବା ପଛରେ ଅଫିସର ମାନଙ୍କର ତ୍ରୁଟି ବୋଲି ନଗରପାଳ କହୁଛନ୍ତି।
ସେ ଯେଉଁ କଥା କହୁଛନ୍ତି ରେକର୍ଡଭୁକ୍ତ ହେଇନାହିଁ, ସେ କଥା ସେ ତ ସେ କହିପାରିବେନି। ରେକର୍ଡର ବହୁତ ଜିନିଷ ଅଛି, ମ୍ୟାପ୍ ଅଛି। ଆପଣ ଏଇଟା ଦେଖାଉଥିଲେ, ସେଠି ଗୋଟେ ମ୍ୟାପ୍ର ଗୋଟେ ଚିତ୍ର ଦେଖାଉଥିଲେ।
ହଁ,
ଆପଣ ଆଜି ବି ଯଦି ଗୁଗୁଲ ମ୍ୟାପ୍ ଦେଖିଦେବେ ବି ଜାଣିପାରିବେ, ପିକେଡିଆର ୱେବସାଇଟ୍କୁ ଗଲେ ବି ଜାଣିପାରିବେ।
ହୁଁ
ବର୍ତ୍ତମାନ କ'ଣ ହେଲା ସେତେ ମୁଁ ଏଇଟା ଗୋଟେ ପର୍ଟିନେଣ୍ଟ ପଏଣ୍ଟ।
ହୁଁ
ସେତେବେଳେ ସେଠୁ କ'ଣ ହେଲା ନା ନଗର ପକ୍ଷରୁ ପୌରପାଳିକାକୁ ଦିଆଗଲା।
ହୁଁ
ପୌରପାଳିକା କ'ଣ କଲା ନା 465 ଡିସମିଲଟାକୁ ଦେଇ ରଖିଦେଇକିରି ଯେଉଁଟା ବ୍ୟବହୃତ ହେଉଥିଲା ଏଇ ଯେଉଁ ମନ୍ଦିର ଏବେ ବି ହେଉଛି, ବାକି ଜମିରେ କଲା 6ଟା ଦୋକାନ ଘର, 11 ଜଣଙ୍କୁ ଭାତ ବିକା ହୋଟେଲ କରିବା ପାଇଁ ଆଉ 2 ଏକର ଜମି କେଉଁଠୁ ଆଣିଲା ସେ ତାର ଦେଇଦେଲା ଆଉ ଜଣଙ୍କୁ ହୋଟେଲ କରିବା ପାଇଁ, ଯେଉଁଥିରେ ଜୟନ୍ତ ବାବୁଙ୍କ ନାଁ ଏବେ ଉଠୁଛି, ଏବଂ ମଦ ଦୋକାନ କରିବା ପାଇଁ
ଆଜ୍ଞା, ଯୋଉଟା ଏବେ ବ୍ୟବହାର ହେଉଛି ପ୍ରାୟତଃ। ହଁ ହଁ ହୁଁ ଏ ତମାମ ୟା ପଛରେ ମୁଁ ଯୋଡ଼ିବାକୁ ମଧ୍ୟ ଚାହିଁବି, ଯାହା ତଥ୍ୟ ବର୍ତ୍ତମାନର କହୁଛି 11ଟି ହୋଟେଲ, 2ଟି ମଦ ଦୋକାନ ରହିଛି, ଯାହା ସମ୍ଭବତଃ ସେଇ 1950 ମସିହା ପରେ ହୁଏତ ଏଠି ଗଢ଼ି ଉଠିଛି। ଏ ତମାମ ଉତ୍ତର ଭକ୍ତବାବୁ ଆପଣ ସବୁ ଚାହିଁବି, କିନ୍ତୁ ଏ ଛୋଟ ବ୍ରେକ୍ ପରେ ଆମେ ଫେରିବୁ ଯେ ଏ ପ୍ରକାରର ଚଞ୍ଚକତା ଯେତେବେଳେ କରାଯାଉଥିଲା ଆପଣମାନେ ସେତେବେଳେ କୋଉଠି ଥିଲେ, କାହିଁକି ବିରୋଧ କଲା, କାହିଁ ଆଜି ଏ ସ୍ଥିତିରେ ଆସିଛି, ମୃତ୍ୟୁ ପରେ ମଧ୍ୟ ଶବଦାହ ପାଇଁ ମଣିଷକୁ ଜାଗା ମିଳୁନି।
ଏଗୁଡ଼ା ପରେ ହେଇଛି।
ସ୍ୱର୍ଗଦ୍ୱାର ଷଡ଼ଯନ୍ତ୍ର ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ବେଶ ସମ୍ବେଦନଶୀଳ ପ୍ରସଙ୍ଗ, କାହିଁକିନା ମଣିଷକୁ ମୃତ୍ୟୁ ପରେ ମଧ୍ୟ ଶବ ସଂସ୍କାର ପାଇଁ ସବୁଠାରୁ ଧାର୍ମିକ ସ୍ଥଳୀ ହେଉଛି ସ୍ୱର୍ଗଦ୍ୱାର, ସେଠି ମଧ୍ୟ ଜାଗା ମିଳୁନି। ସ୍ଥିତି ବର୍ତ୍ତମାନ ଏଭଳି ଯେ ଏହାର ସମ୍ପ୍ରସାରଣକୁ ମଧ୍ୟ ଅନେକ ବ୍ୟକ୍ତି ବିରୋଧ କରୁଛନ୍ତି। କିନ୍ତୁ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କୁ ଫେରିବାକୁ ଚାହିଁବି, ଆପଣ ଯେଉଁଭଳିଆ କହୁଥିଲେ ଯେ ମହେଶ୍ୱର ମହାନ୍ତିଙ୍କ ସମୟଠୁ ନେଇକି ଯେ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ନଗରପାଳଙ୍କ କଥା ଦେଖିବା, ତାହେଲେ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ଆଜି କିନ୍ତୁ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମୋ ପରିବାର ନାଁରେ ଥାଇପାରେ, ମୋ ନାଁରେ କିଛି ନାହିଁ, ଆମ ପରିବାରର ପଟ୍ଟା ଅଛି, କବଲା ଅଛି, ଦିଆ ପରେ ତା ବି ମଧ୍ୟ କହିଛନ୍ତି। ତ ଆପଣ କ'ଣ ଲାଗୁଛି, ଇଏ ଚଞ୍ଚକତା କେବଳ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଖରେ ସୀମିତ ନା ବର୍ଷ ବର୍ଷ ଧରି ଯିଏ ବି ପ୍ରଭାବରେ ରହିଲେ, ଯିଏ କ୍ଷମତାକୁ ଆସିଲେ ସେ ଶ୍ମଶାନ ଜାଗାକୁ କେମିତି ମାଡ଼ି ବସିବେ ସେ ଉଦ୍ୟମରେ ରହିଥିଲେ?
ଆଜକୁ ପ୍ରାୟ 40 ବର୍ଷ ହେଲାଣି ମ୍ୟୁନିସିପାଲିଟି ଜନତା ଦଳ ବା ସେଇ ବିଜେଡି ଦଳର ପୂର୍ବତନ ଚକ୍ର ଚିହ୍ନ, ଏବେ ଶଙ୍ଖ ଚିହ୍ନ ୟାଙ୍କ ଅଧୀନରେ ରହିଛି। ମହେଶ୍ୱର ବାବୁ ନିଜେ 3 ଥର ଚେୟାରମ୍ୟାନ୍, ପୂର୍ବରୁ 4 ଥର ଖଣ୍ଡେ କି 5 ଥର ଖଣ୍ଡେ ବିଧାୟକ ହେଲେଣି, ତା ପୂର୍ବରୁ ସେ 3-4 ଥର ସେଠି ଚେୟାରମ୍ୟାନ୍ ଥିଲେ। ଏସବୁ କଥାକୁ ନେଇକରି ଯେତେବେଳେ ଆପଣ ଜାଣିବେ ସେଠି କଂଗ୍ରେସ କେବେ ଶାସନ କରେନି କୋଉଠି, ମାନେ ପୁରୀ ମ୍ୟୁନିସିପାଲିଟିରେ ଶ୍ମଶାନ ଜମି ଆସିଲା ପରଠାରୁ।
ହୁଁ ହୁଁ
କିନ୍ତୁ କଥା ହେଉଛି ଆପଣ ଅନ୍ୟ ଜମି ଦେବା ଅଲଗା, ଆପଣ ମଧୁର ଜଳ ଜମି ଲୋକଙ୍କୁ ଦେଇଛନ୍ତି ସେଇଟା ଅଲଗା କଥା, ଆପଣ ମ୍ୟୁନିସିପାଲିଟି ଜମି ଲୋକଙ୍କୁ ଦେଇଛନ୍ତି ସେଇଟା ଅଲଗା କଥା। ଆପଣ ପୁରୀ ସହର ଯେତେକ ସରକାରୀ ଜାଗା ନିଜର ରାଜନୈତିକ କର୍ମୀମାନଙ୍କୁ ଅନ୍ୟମାନଙ୍କୁ ଥଇଥାନ କରିବା ପାଇଁ ଆପଣ ଏତେ ବଡ଼ ଜମି ଫାଇଲ ଏପର୍ଯ୍ୟନ୍ତ କୌଣସି ମ୍ୟୁନିସିପାଲିଟିରେ ନା ଜୟନ୍ତ ବାବୁ ନା ଅନ୍ୟମାନଙ୍କ ଚେୟାରମ୍ୟାନ ଏତେ ଜମି ଫାଇଲ କୋଉଠି ନାହିଁ। ଡେଲି ଜମି ରିଜଲ୍ୟୁସନ ହଉଥିଲା, ସେ ସବୁ ଡକ୍ୟୁମେଣ୍ଟସ କାଲି ଆପଣଙ୍କ ପାଖରେ ଖୁଲାସା ହବ। କିନ୍ତୁ କଥା ହଉଛି ସେଇ ଯୋଉ ଏ ଜମିକି ଆପଣ ଲୋକଙ୍କୁ ଦେଇଦେବା ବା ହଡପ କରିବା ଅଲଗା କଥା, ସ୍ୱର୍ଗଦ୍ୱାର ମଶାଣି ଅଲଗା କଥା।
ନା, ବର୍ତ୍ତମାନ ଯୋଉ ତଥ୍ୟ କହୁଛି 11ଟି ହୋଟେଲ, 2ଟି ମଦ ଦୋକାନ ଅଛି, ସେସବୁ କାହା ମାଲିକାନାରେ ଅଛି?
ଆଇନ କହିଲା ଏ କ୍ରିମେସନ ଘାଟ, ଏ ବର୍ଣ୍ଣିଂ ଘାଟ, ରେକର୍ଡ ଦେଖିଲେ ଜଣା ପଡିବ। କିନ୍ତୁ ଆମର ପ୍ରଶ୍ନ ଉଠୁଛି ତାକୁ ଦେଇଛି କିଏ? ଯାହା ମାଲିକାନାକୁ ଥାଉ, ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ଦେଇଛନ୍ତି। ନଗରପାଳ କଲେକ୍ଟର ପାୱାର, କଲେକ୍ଟର ମ୍ୟୁନିସିପାଲିଟିର ଚେୟାରମ୍ୟାନ ହେବେ, ନହେଲେ ନଗରପାଳ ଚେୟାରମ୍ୟାନ ହେବେ। କଲେକ୍ଟର ଗୋଟେ ଲୋକ ଜିନିଷ ମତେ ଦେବେ, ମୁଁ କାହିଁ ଜାଣିବି? କଲେକ୍ଟର ଗୋଟେ ଚୋରି ଜିନିଷ ମତେ ଦେଲେ, ଗୋଟେ ଠକାମି ଜିନିଷ ଦେଲେ, ଗୋଟେ ଫାଲତୁ ଜିନିଷ ଦେଲେ, ଗୋଟେ ଲୋକଙ୍କର ହୃଦୟର କଲିଜାକୁ କାଟିକି ମତେ ଦେଇଦେଲେ ନିଜର ଫାଇଦା ପାଇଁ, ମୁଁ କେମିତି ଜାଣିବି? ମୁଁ ସେଥିରେ ଖର୍ଚ୍ଚ କଲି, ମତେ ଲୋନ ମିଳିଲା। ଏଥିରେ ନବା ଲୋକଙ୍କର କୌଣସି ଭୁଲ ନାହିଁ ଆଜ୍ଞା। ମୁଁ ଆଜି ବି କହୁଛି ଆପଣଙ୍କୁ, ମୁଁ ଏଇଟା ଆପଣଙ୍କୁ ଦେଲା ଖୁଣୁ ଆପଣ ନେଲେ। ତେଣୁ ଦବା ଲୋକ ଟିକେ ଧରନ୍ତୁ, ୟା ପଛର ଷଡ଼ଯନ୍ତ୍ର କାହାର ଜାଣନ୍ତୁ।
ଇଏ କିଭଳି କଥା? ଇଏ କିଭଳି କଥା? ଶ୍ମଶାନ ଜମିକି ନଉଛି ସିଏ ମଧ୍ୟ ସେତିକି ତଦନ୍ତ କରି ନେବା କଥା।
ଜୟନ୍ତ ବାବୁ ଯାହା କରିଛନ୍ତି ତାଙ୍କର ଅପରିପକ୍ୱତା ଯୋଗୁଁ
ତାଙ୍କର ବିବେକ କିଭଳି କହିଲା, ଯେଉଁମାନେ ସେଠି ନିଜର ହୋଟେଲ ବର୍ତ୍ତମାନ କରିଛନ୍ତି ତାଙ୍କ ବିବେକ କେମିତି କହିଲା ସ୍ୱର୍ଗଦ୍ୱାର ମାଡ଼ି ବସିକି ସେଠି ହୋଟେଲ କରିବେ ବା ଅନ୍ୟାନ୍ୟ ପ୍ରତିଷ୍ଠାନ କରିବେ ବୋଲି? ଏକ ବଡ଼ ପ୍ରଶ୍ନ ଆସୁଛି। ବକ୍ତବ୍ୟ ଆପଣଙ୍କୁ ଆସିବାକୁ ଚାହିଁବି, ଆପଣ ଯେଉଁ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତମାମ ଅଭିଯୋଗ ଆପଣମାନଙ୍କ ଦଳ ବିରୁଦ୍ଧରେ, ଯିଏ ବି ଚେୟାରମ୍ୟାନ ରହି ଆସିଲେ ସେମାନେ ଚଞ୍ଚକତା କଲେ, ଏର ଉତ୍ତର କିଭଳି ରଖିବେ?
କେମିତି କହିଲା? ଯୋଉ ପ୍ରଶ୍ନଟି ଆପଣ ପଚାରିଲେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାଙ୍କୁ ଯେତେବେଳେ ଆମେ ଦଉଛୁ ମ୍ୟୁନିସିପାଲିଟିରୁ ଯେ ଏ ଜାଗା ଆମର, ଆପଣ ନିଅନ୍ତୁ।
ହଁ, ଠିକ ଅଛି, ବକ୍ତବ୍ୟ ଉତ୍ତର ରଖନ୍ତୁ ଭକ୍ତଚରଣ ଦାସ।
ନା, ଏଇଟା ଭୁଲ କଥା। ଆପଣମାନେ ଦେଖନ୍ତୁ, 1985 ମସିହା ପୂର୍ବରୁ ମଧ୍ୟ ସେଇଠି ବହୁତ ହୋଟେଲ ଥିଲା, ଲଜିଂ ଥିଲା। 85 ମସିହା ପରେ ମୁଁ ଭାବୁଛି ହେଇନି ଏଇଟା, କିନ୍ତୁ 85 ମସିହା ପୂର୍ବରୁ ଆପଣମାନେ ଯେତେବେଳେ ଦେଖିବେ PKRD ଥିଲା, ପୁରୀ କୋଣାର୍କ ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଥିଲା, ସେତେବେଳେ ସେଠି ବହୁତ ଜାଗା ଆଲଟମେଣ୍ଟ ହେଇଥିଲା ଏବଂ ଲୋକଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେଉଁ କାହାର ନିଦ ଭାଙ୍ଗୁନଥିଲା, ଆଜି ମନେ ପଡ଼ିଲା ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ବିଷୟ। ଠିକ୍ କଥା, ମାନେ ଆସ୍ତେ ଆସ୍ତେ ଯେଉଁଟା ମାନେ ଲୋକ ସଂଖ୍ୟା ବଢ଼ିଲାଣି, ବର୍ତ୍ତମାନ ସ୍ୱର୍ଗଦ୍ୱାର ଭଳିଆ ଏନକ୍ଲୋଜ ମାନେ ହେଇଯାଇଛି, ନିଶ୍ଚୟ ସେଠି ସମ୍ପ୍ରସାରଣ ହେବା ଦରକାର। କିନ୍ତୁ ଯେଉଁ କହୁଛନ୍ତି 1985 ମସିହା ଭିତରେ ଯେଉଁ ଏଠି ହୋଟେଲ, ଲଜିଂ, ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ଆଲଟମେଣ୍ଟ ହେଇଛି, ମୁଁ ଭାବୁଛି ଏଇଟା ଭୁଲ କଥା।
ନାଇଁ, ବର୍ତ୍ତମାନ ସମ୍ପ୍ରସାରଣ ହେବା ଦରକାର, ଏକଥା ସମସ୍ତେ ନିଶ୍ଚିତ ଭାବରେ ସମର୍ଥନ କରିବେ, କିନ୍ତୁ ସମ୍ପ୍ରସାରଣ ଜବରଦଖଲ ଉଚ୍ଛେଦକୁ ହଟେଇକିରି ନା ଜବରଦଖଲକାରୀଙ୍କୁ ଟଙ୍କା ଦେଇକି?
1985 ମସିହା ପୂର୍ବରୁ ଏଠି ବହୁତ ଲ୍ୟାଣ୍ଡ ଲୋକମାନଙ୍କୁ ଦିଆଯାଇଥିଲା ଏବଂ
ବର୍ତ୍ତମାନ ଯୋଉ ଯୋଜନା ହେଇଛି 1.5 ଏକର ଜମି ଅଧିଗ୍ରହଣ କରାଯିବ, ତା ପାଇଁ ଖର୍ଚ୍ଚ ହେବ 94 କୋଟି ଟଙ୍କା, ତ ଯିଏ ହଡପ କଲେ ତାଙ୍କୁ ଓଲଟି ଟଙ୍କା ଦେଇକି ସରକାର ଜମି କିଣିବେ।
ଶୁଣନ୍ତୁ, 1.5 ଏକର ଜାଗା ଯେଉଁ ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବେ ସରକାର ଚିନ୍ତା କରୁଛନ୍ତି, ପ୍ରଥମେ ଜାଣିବା ଦରକାର ଯେଉଁ ଜାଗା ବର୍ତ୍ତମାନ ଆଲଟମେଣ୍ଟ ହେଇଥିଲା ଆକ୍ଚୁଆଲି ଲିଗାଲ କି ଇଲିଗାଲ। ଯଦି ଇଲିଗାଲ ଯଦି ହେଇଥିବ ତାହେଲେ ନିଶ୍ଚୟ ସେଟାକୁ ମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ତ କରିବା ଦରକାର ନାହିଁ, ତାହେଲେ ତାକୁ ସରକାର ନେଇପାରିବେ। ଯଦି ଆକ୍ଚୁଆଲି ସେ ଲିଗାଲି ଜାଗା ନେଇଛି ତାହେଲେ ତାକୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଦେବାକୁ ପଡ଼ିବ।
ଓକେ, ଡକ୍ଟର ପ୍ରଫୁଲ୍ଲ ରଥ, ଇଏ ପ୍ରକାରର ଗୋଲକ ଧନ୍ଦା ଭିତରେ
ଯଦି ଆପଣମାନେ କହୁଛନ୍ତି ଯଦି ସରକାର ଜମି ଅଧିଗ୍ରହଣ କରିକି
ହଁ, ସେ
ଭାବୁଛନ୍ତି କି ମାମଲା ଆହୁରି ଟାଣି ହେବ?
94 କୋଟି ଟଙ୍କା କମ୍ପନସେସନ ଦେବାକୁ ଚିନ୍ତା କରାଯାଇଛି।
ଏତେ ସହଜ ନୁହେଁ।
ନାଇଁ, ମାମଲା ଅତି ସହଜ। ସେ ଟାଣିବା ପାଇଁ ସେମାନେ ସବୁ ବ୍ୟବସ୍ଥା କରିଛନ୍ତି, କଲେ ମଧ୍ୟ ସତ୍ୟକୁ ଲୁକ୍କାୟିତ କରିପାରିବେ ନାହିଁ।
ମାନେ ସ୍ୱର୍ଗଦ୍ୱାର ଷଡ଼ଯନ୍ତ୍ର ଯାହା ଆମେ ଟାଇଟଲ ରଖିଛୁ, ପ୍ରକୃତର ଷଡ଼ଯନ୍ତ୍ର ହିଁ ହେଇଛି।
ମୁଁ ହଁ, ଷଡ଼ଯନ୍ତ୍ର ହେଇଛି, ଚକ୍ରାନ୍ତ ହେଇଛି, ଚଞ୍ଚକତା ହେଇଛି ଏବଂ ନିଜର ଫାଇଦା ମାରିବା ପାଇଁ ଚେଷ୍ଟା କରାହେଇଛି ଏବଂ ଏବେ ବି ଏଟା ବି କରାହେଇଛି, ଏଟା ବି ବର୍ତ୍ତମାନ ତା ଦେହରେ କରା ହେଲା ପରେ ପୁଣି ଅର୍ଥାତ୍ କ'ଣ, ଅର୍ଥାତ୍ ତଦ୍ୱାରା ସରକାର କହିବେ ଯେ ତମେ ଏ ଜମି ହେଉଛି ତମର, ସରକାର ସାର୍ଟିଫାଇ କରିଦେଲେ।
ଏବେ ମଧ୍ୟ କରାଯାଉଛି। ହଁ, ମାନେ ଯୋଉ 1.5 ଏକର ଆକ୍ୱାର ହବ 94 କୋଟି ଟଙ୍କା ଖର୍ଚ୍ଚ କରିକି। ହଁ ହଁ
ବର୍ତ୍ତମାନ କଥା ହେଉଛି, ଆଗ ପ୍ରଥମ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ସମସ୍ତେ ଦେଖିଛନ୍ତି, ଏଟା ବେଶୀ ଦିନ ତଳର କଥା ନୁହେଁ। ନୂଆ ମେରାଇନ୍ ରୋଡ ହେଲା, ସେତେବେଳେ କେତେଟା ଦୋକାନ, ସେ ହୋଟେଲ ମୋଟେଲ ଯେଉଁ ସବୁ ଅଛି ସେଗୁଡ଼ା ଥିଲା, ସେଥିରେ ସେଗୁଡ଼ା କିଛି ଖାଲି ବାଲି ଥିଲା।
ହୁଁ ହୁଁ ହୁଁ
ତାହେଲେ ସିଏ ହେଲା ୟା ଭିତରେ ସେଟା ବି ଶ୍ରଦ୍ଧେୟ ଭକ୍ତ ବି ଦେଖିଛନ୍ତି, ପିକୁ ପଟ୍ଟନାୟକ ବି ଦେଖିଛନ୍ତି, ଆପଣ ସମସ୍ତେ ଦେଖିଛନ୍ତି, ତା ଫଟୋ ବି ଲୋକଙ୍କ ପାଖରେ ଥିବ।
ହୁଁ ହୁଁ ହୁଁ
ସେଇ ସମୟରେ ରାସ୍ତା ହେବା ପୂର୍ବର ସେଠି ଗୋଟେ ପୋଖରୀ ଥିଲା, ଲୋକେ ସେଠି ଗାଧେଇକିରି ପଥ ଶ୍ରାଦ୍ଧ କରୁଥିଲେ, ସେଟାକୁ 87 ମସିହାରେ ପୋତିଛନ୍ତି, ଏଟା ଲୋକ ବି ଜାଣିଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ତେଣୁ ଏବଂ ଏବେ ଯେଉଁ ସବୁ ହେଇଛି, ଯେଉଁ ସବୁ ଘର ତିଆରି ହେଇଛି ସାମ୍ନାରେ, ତ ଚାଳ ଘର ଫାଳ ଘର ଥିଲା 80, 82 ମସିହା ପର୍ଯ୍ୟନ୍ତ କ'ଣ ଦୁଇ ଚାରିଟା, ତାକୁ କେହି ବିରୋଧ କରୁନଥିଲେ।
ହୁଁ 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 ଆଜ୍ଞା। ହଁ
ଏ ଯେଉଁ ହୋଟେଲ ସବୁ ହେଇଛି ଏବଂ ଜଣେ ଶିଖା ସାମନ୍ତରାୟ ବୋଲିକି ଜଣେ ଭଦ୍ର ମହିଳା ତାଙ୍କ ଘର ଆଗରେ ଥିବା ଜାଗାଟାକୁ ମଧ୍ୟ ମାଡ଼ି ବସି ତାଙ୍କ ଘର ବାଟକୁ ବନ୍ଦ କରିଛନ୍ତି, ସେ ବି କେସ୍ ଚାଲିଛି।
ହଁ ହଁ, ସମୟ କମ, ମତେ କୁହନ୍ତୁ ବର୍ତ୍ତମାନ ଏକ୍ଜାକ୍ଟଲି କ'ଣ କରାଯିବା ଦରକାର, ଆପ୍ରୋଚ ବର୍ତ୍ତମାନ?
ହଁ, ତେଣୁ ନାଇଁ, ବର୍ତ୍ତମାନ ସରକାର ଯଦି ପ୍ରକୃତରେ ଲୋକ, ଏଇ ଦୁଃଖୀ ଲୋକମାନଙ୍କ ପାଇଁ, ନିଜ ପ୍ରିୟଜନଙ୍କ ବିରହରେ କାତର ହେଇଥିବା ଲୋକମାନଙ୍କ ପାଇଁ ଆଉ ହିନ୍ଦୁମାନଙ୍କ ଧର୍ମ ଭାବନା ପ୍ରତି ଯଦି ସେ ସମବେଦନା ଜଣାଉଥାନ୍ତି, ତାହେଲେ ତୁରନ୍ତ ଗୋଟିଏ ଅର୍ଡିନାନ୍ସ ବଳରେ ଅର୍ଡିନାନ୍ସ ବଳରେ ସେ ଯାହାର ହେଇଥାଉ, ବର୍ତ୍ତମାନ ସମଗ୍ର ସେ 16 ଏକର 400 ଡିସମିଲକୁ ଉଦ୍ଧାର କରି ଜଗନ୍ନାଥଙ୍କ ନାଁରେ କରିଦେବେ ଏବଂ ଯେମିତି ମାର୍ଫତଦାର ଥିଲେ ଶଙ୍କରାଚାର୍ଯ୍ୟ ମଠର ପୀଠାଧୀଶ, ସେମିତି ଦେଇଦେବେ।
ହୁଁ ଅର୍ଥାତ୍ ପୂର୍ବାବସ୍ଥାକୁ ଫେରି ଆସୁ ଆପଣ ଏହା ଚାହୁଁଛନ୍ତି।
Status quo is to be maintained as it was in 1900 1889।
ଏବଂ ଏଇ ଯୋଉ 1.5 ଏକର ଆକ୍ୱାର କରାଯିବ 94 କୋଟି ଟଙ୍କା, ଆପଣ ଏଥିରେ ଆଦୌ ସହମତ ନୁହନ୍ତି?
ନା, ଆଦୌ ନୁହେଁ।
ଓକେ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କୁ ଆସିବାକୁ ଚାହିଁବି। ଆପଣମାନଙ୍କର ଏଇ ଆନ୍ଦୋଳନ ଆଜି ମଧ୍ୟ ଆପଣମାନେ ଓକିଲମାନେ ପୁରୀରେ ବିରୋଧ କରିଥିଲେ, ବିକ୍ଷୋଭ କରିଥିଲେ, ଏହା ଆଭିମୁଖ୍ୟ ଜାରି ରହିବ ଆପଣମାନଙ୍କର?
କି କଥା ଇଏ? ଏଇଟା ପରେ ଆମେ ପୋଡ଼ା ହବା ଜାଗା, ଆମେ ଏତିକି ଟିକେ ପାଉଁଶ ହବୁ। ଇଏ କାହା ସାଙ୍ଗେ ଖେଳିଲେ? ଆପଣଙ୍କର ଯୋଉ କ୍ୟାମେରା ଦେଖଉଛି ମହେଶ୍ୱର ବାବୁ, ଇଏ ଘୋଡ଼ଉଛନ୍ତି ଭକ୍ତ ବାବୁ। ଆଉ ଟିକେ 10 ହାତ ଦୂରରେ ସୁଇମିଂ ପୁଲ ଜମି ଦୁର୍ନୀତି ବହୁତ ଚର୍ଚ୍ଚିତ। ଆଉ ଟିକେ ଦୂରରେ ସୁଇମିଂ ପୁଲ ଜମି ଦୁର୍ନୀତି, ସେଥିରେ ମଧ୍ୟ ନବାଲୋକ ଜେଲ ଗଲେ, ଯିଏ ଏକ୍ଜିକ୍ୟୁସନ କଲେ ଏକ୍ଜିକ୍ୟୁଟର ସିଏ ଜେଲ ଗଲେ, ପରପେଟ୍ରେଟର ଯାହାଙ୍କ ଦସ୍ତଖତରେ ଦିଆହେଲା ମହେଶ୍ୱର ବାବୁ, ତାଙ୍କୁ ଚାର୍ଜସିଟ୍ କଲାନି ଆମର ଭିଜିଲାନ୍ସ।
ହଁ, ଓକେ, କିନ୍ତୁ ଆଜି ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କ୍ରିମିନାଲ କେସ୍ ହବ ଏହା ମଧ୍ୟ ଜିଲ୍ଲାପାଳ କହିଛନ୍ତି, ତାକୁ ଆପଣ ଭରସା କରିବେନି?
ତେଣୁକରି ଆମେ ଆଜି ଆନ୍ଦୋଳନ କଲୁ, ଆମର ଭିଜିଲାନ୍ସ ଦରକାର ନାହିଁ କି ପୁଲିସ ଦରକାର ନାହିଁ, ଏକୁ ସିବିଆଇ ତଦନ୍ତ କରୁ ଏବଂ ସ୍ୱର୍ଗଦ୍ୱାର ଅବରୋଧ ମୁକ୍ତ ହଉ, ସ୍ୱର୍ଗଦ୍ୱାର ସୁରକ୍ଷା। ଶୁଣନ୍ତୁ, ଜିଲ୍ଲାପାଳ କାହା ଅଧୀନରେ? ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି।
ଓକେ,
ଜିଲ୍ଲାପାଳଙ୍କୁ ଆମେ ଏଇ ମନେକର କହିଛନ୍ତି ଯିଏ ଭୁଲ କରିଛି ତାକୁ ଆମେ ମାନେ ଏଫଆଇଆର ଦେବୁ। ଜିଲ୍ଲାପାଳଙ୍କୁ କାଲି ଏଇଟା ଆପଣ ହ୍ୱାଟ୍ସଆପରେ ଅଛି, ଦେଖାନ୍ତୁ ଲୋକଙ୍କୁ ମହେଶ୍ୱର ବାବୁଙ୍କର ଦସ୍ତଖତ କୋଉ ଅର୍ଡର ଉପରେ ହେଇଛି।
ଠିକ ଅଛି। ଅର୍ଥାତ୍ ଆଜ୍ଞା ସମୟ କମ୍, କ୍ଷମା ଚାହିଁବୁ ନିଶ୍ଚିତ ଭାବରେ ଏ ସମ୍ବେଦନଶୀଳ ପ୍ରସଙ୍ଗ, ଆମେ ମଧ୍ୟ ଆଗକୁ ଏ ପ୍ରସଙ୍ଗରେ ଆହୁରି ବିତର୍କ କରିବା, କିନ୍ତୁ ଆଜି ସମୟ କମ୍।
ଇଏ ଦେଖନ୍ତୁ, ଏଇ ଜିନିଷଟାକୁ ଯଦି ଜିଲ୍ଲାପାଳଙ୍କୁ ଆମେ କାଲି ଦବୁ ପ୍ରମାଣଟାକୁ ଯେ ଆଜ୍ଞା ଏଇଟା।
ଆଶା କରିବା ଯେ ଭକ୍ତବାବୁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେଇପାରୁନି, କିନ୍ତୁ ଆମେ ଆଶା କରିବୁ ଯେ ଇଏ ଯେଉଁଭଳି ପ୍ରସଙ୍ଗ ଆପଣମାନେ ମଧ୍ୟ ଏଇ ନେଇକି ଯେଉଁ ଦଳୀୟ ଭାବନା ଏବଂ ଲୋକମାନଙ୍କର ସ୍ୱାର୍ଥକୁ, ଦଳୀୟ ଭାବନାକୁ ଛାଡ଼ିକି ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବେ, କାହିଁକିନା ଇଏ ଅନେକ ଭକ୍ତମାନଙ୍କର ଧାର୍ମିକ ଭାବନା ସହ ଜଡ଼ିତ ବିଷୟ ଇଏ, ଏବଂ ବର୍ତ୍ତମାନ ଏକୁ ନେଇକି ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଇଏ ଦାନା ବାନ୍ଧୁଛି, ଇଏ ପ୍ରସଙ୍ଗ ଆଗକୁ ଆହୁରି କଠୋର ହେବ ଏବଂ ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଯୁକ୍ତିଯୁକ୍ତ ପଦକ୍ଷେପ ନେବ ବୋଲି ଆମେ ଆଶା କରିବା।
ଆପଣ।
ସେ ଧନ୍ୟବାଦ ଯୋଗିଥିବାରୁ ତମାମ ଅତିଥିମାନଙ୍କୁ ଆଜିର ଏହି ବିତର୍କରେ।